ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ମସିଣା ବା ଡାବକ ପଦ୍ଧତିରେ ଧାନ ତଳିଘର ପ୍ରସ୍ତୁତି। ପଞ୍ଜୁରୀ ଭିତରେ ଅଣ୍ଡା ଦିଆ କୁକୁଡ଼ା ପାଳନ।
ବର୍ତ୍ତମାନ ଖରିଫ ଋତୁ ଚାଲିଛି। ଚାଷୀମାନେ ବର୍ତ୍ତମାନ ତଳିଘରା ପ୍ରସ୍ତୁତ କରିବାରେ ବ୍ୟସ୍ତ। ସାଧାରଣତଃ ତିନି କିସମର ଜମି ରହିଛି, ଢିପ, ମଧ୍ୟମ, ଖାଲ। କେତେକ ଚାଷୀ ଧାନ ତଳି ଲଗାଇଛନ୍ତି, ଆଉ କେତେକ ଚାଷୀ ଲଗାଇବାକୁ ଯାଉଛନ୍ତି। ଆଜି ଆସନ୍ତୁ ଜାଣିବା ମସିଣା ପଦ୍ଧତିରେ ଧାନ ତଳିଘରା ପ୍ରସ୍ତୁତି ବିଷୟରେ।
ତେବେ ଆମର ଯେଉଁ ଯାନ୍ତ୍ରିକ ପ୍ରଣାଳୀରେ ଯେଉଁ ଆମ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର ମିଳୁଛି, ଯେ ସେଥିରେ ଆମେ 15ରୁ 18 ଦିନର ତଳିକି ଚେକା ଚେକା କାଟିକି ନେଇକି ତାକୁ ତା ଖୋପରେ ତାକୁ ରଖିବାକୁ ପଡ଼ିବ। ଏହା ସ୍ୱୟଂଚାଳିତ ଏବଂ ହସ୍ତଚାଳିତ ମଧ୍ୟ ରହିଛି। ହସ୍ତଚାଳିତରେ ଟିକେ କଷ୍ଟ ବା ଶ୍ରମର ଆବଶ୍ୟକତା ଅଧିକ ରହିଥିଲା ବେଳେ କିନ୍ତୁ ସ୍ୱୟଂଚାଳିତରେ ଏତେ କଷ୍ଟ ହୁଏ ନାହିଁ। ଏହାକୁ ଭଲ ଭାବରେ ରୋପଣ କରାଯାଇପାରେ। ତେବେ ସେଥିପାଇଁ ଜମି ପ୍ରସ୍ତୁତ କରିବାକୁ ହେବ, 2ରୁ 3 ଓଡ଼ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଚାଷର ମାଟି ସେ ତାପରେ ପାଣି ଠିଆ କରିକି ତାକୁ ଶୁଖେଇ ଦେଲା ପରେ ସେ ମାଟିର ଆର୍ଦ୍ରତା ଠିକ୍ ଥିବ, ପଚପଚିଆ ଟିକେ ଥିବ, ସେଥିରେ ବହୁତ ତଳକୁ ଗୋଡ଼ ଖସୁନଥିବ। ଏଇଟା ସେଇଭଳି ଅବସ୍ଥାରେ ଏଥିରେ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର ବା ଯାନ୍ତ୍ରିକକରଣ ଉପାୟରେ ତଳି ରୋପଣ କରାଯାଏ। ତେବେ ରୋପଣ କରିବା ସମୟରେ ଆମର 4 ଦାନ୍ତି, 6 ଦାନ୍ତି ଏବଂ 8 ଦାନ୍ତି ଏହିସବୁ ଭାବରେ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର ମିଳୁଛି ଏବଂ ଗୋଟିଏ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର ପ୍ରାୟ 3 ଘଣ୍ଟା ସମୟରେ ଗୋଟେ ଏକର ଜମିରେ ରୋପଣ କାର୍ଯ୍ୟ କରିପାରୁଛି। ତେଣୁ ଅଳ୍ପ ସମୟ ମଧ୍ୟରେ ଆମର ଗୋଟେ ଏକର ଜମିରେ ଚାରା ରୋପଣ କରାଯାଇପାରୁଛି ଏବଂ 15ରୁ 18 ଦିନର ତଳି ଆମେ ବ୍ୟବହାର କରିବା ଦ୍ୱାରା ଆମର ଅଳ୍ପ ସମୟ ମଧ୍ୟରେ ଆମେ ମୁଖ୍ୟ ଜମିରେ ମଧ୍ୟ ଆମର ତଳି ରୁଆରୁଇ କାମ ସରିଯାଉଛି। ଯେହେତୁ 18 ଦିନର ତଳି ରହୁଛି, ଯଦି ଆମେ 45 ଦିନ ପର୍ଯ୍ୟନ୍ତ ଦେଖିବା, ସେଇ ଅବଧି ମଧ୍ୟରେ ପ୍ରାୟ ଗୋଟେ ବୁଦା ମୂଳରୁ ପ୍ରାୟ 45-60 ପର୍ଯ୍ୟନ୍ତ ପିଲ ହେବାର ଦେଖାଯାଇଛି। ତେଣୁ ଆମେ ଯେଉଁ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର ବ୍ୟବହାର କରିକି ଆମେ ମସିଣା ପଦ୍ଧତି ବା ଆମର ଯେଉଁ ମ୍ୟାଟ୍ ନର୍ସରୀ ଯେଉଁ ପ୍ରସ୍ତୁତ କରିକି ଆମେ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ସେଥିରୁ ଆମେ ଅଳ୍ପ ଖର୍ଚ୍ଚରେ ଆମେ ଅଧିକ ଲାଭବାନ ହେଇପାରିବା। ତେବେ ଯେଉଁ ମ୍ୟାଟ୍ ନର୍ସରୀ ପ୍ରସ୍ତୁତ କଲେ ସେଠି ଆମର ଯେଉଁ ଗୋଟେ ଏକର ପାଇଁ ଆମର ଗୋଟେ ଡିସମିଲ ଜମି ରହୁଛି ବା ଗୋଟେ ହେକ୍ଟର ପାଇଁ ଆମର 2.5 ଡିସମିଲ ଜମି ରହୁଛି, ସେ 2.5 ଡିସମିଲ ଜମିରେ ଆମେ ସାର ହିସାବରେ 1 କିଲୋ DAP ସାର ମାଟି କାଦୁଅରେ ଭଲ ଭାବରେ ମିଶାଇ ଦେଇକି ତାପରେ ମଞ୍ଜିଟିକୁ ବୁଣିବା ଦରକାର। ସେଥିରେ ମଧ୍ୟ ଯଦି 17 17 17 ଯେଉଁ ଆମର NPK ଥିବା ସାର ମଧ୍ୟ ସେଇ 100 ବର୍ଗ ମିଟର ପାଇଁ ଆମର 2 କିଲୋ ହେଇଗଲେ ସଫିସିଏଣ୍ଟ। ଯଦି ଆମ ଜଳ ଜମିର ସମତୁଲ ଠିକ୍ ରହିଥିବ ଏବଂ ତେବେ ଘାସ ସମସ୍ୟା ରହିବ ନାହିଁ। ଯଦି ଘାସ ସମସ୍ୟା ଦେଖାଯାଏ, ତେବେ ରୋଇବା ସମୟରେ ଆମର ଗୋଟେ ଏକର ଜମି ପାଇଁ ଆମେ ପ୍ରାୟ 30 ଗ୍ରାମ ଅକ୍ସାଡିଆର୍ଜିଲ୍ ଘାସମରା ଆମେ ବ୍ୟବହାର କରିପାରିବା କିମ୍ବା 600 ମିଲିଲିଟର ପ୍ରିଟିଲାକ୍ଲୋର କିମ୍ବା 4 କିଲୋଗ୍ରାମ ଲୋଣ୍ଡାକ୍ସ ପାୱାର ବା ଇରିଏ ଷ୍ଟ୍ରଙ୍ଗ ଘାସମରାକୁ ଆମେ ଏଇ ଯେଉଁ 20 କିଲୋ ବାଲିରେ ଯଦି ମିଶାଇ ସିଞ୍ଚନ କରିବା, ତାହେଲେ ମଧ୍ୟ ଆମର ମୁଖ୍ୟ ଜମିରେ କୌଣସି ଘାସ ସମସ୍ୟା ରହିବ ନାହିଁ। ଏବଂ ଯେହେତୁ ଚାରା ଗୁଡ଼ିକ ବହୁତ ଛୋଟ ଛୋଟ, ଅନାବନା ଘାସ ସହିତ ତାଙ୍କର ଆମର କମ୍ପିଟିସନ୍ ବା ପ୍ରତିଯୋଗିତା ରହିବ ନାହିଁ। ଚାରା ଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ଯଥେଷ୍ଟ ବୃଦ୍ଧି ଘଟିବ। ଏଇଭଳି ଭାବରେ ଆମର ଅଳ୍ପ ସାର, ଅଳ୍ପ ବିହନରେ, ଆମର ଅଳ୍ପ ଜାଗାରେ ଆମେ ମସିଣା ପଦ୍ଧତି ବା ମ୍ୟାଟ୍ ନର୍ସରୀ କରି ଆମେ ମୁଖ୍ୟ ଜମିରେ ରୋଇପାରିବା। ଏବଂ ମ୍ୟାଟ୍ ନର୍ସରୀର ଯେଉଁ ରହିଲା ଚେକା ଖଣ୍ଡ, ତାକୁ ଲଗାଇବା ସମୟରେ ବେଳେବେଳେ ମଝିରେ ଯଦି ସ୍ପେସ୍ ବା ଖାଲି ସ୍ଥାନ ରହିଥାଏ, ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ 7 ଦିନ ଭିତରେ ଖୁଞ୍ଚା ଦେଇଦେବା। ଖୁଞ୍ଚା ଦେଇଦେବା ଦ୍ୱାରା ଆମର ଗଛ ସଂଖ୍ୟା ବର୍ଗ ମିଟର ପ୍ରତି ଯେତିକି ରହିବା ସେତିକି ରହିବ। ପ୍ରାୟ ଆମର ଗୋଟେ ଏକର ଜମିରେ ମାନେ ବୁଣିବା ଠାରୁ ଆରମ୍ଭ କରିକି ରୋପଣ କରିବା ପର୍ଯ୍ୟନ୍ତ ପ୍ରାୟତଃ 4000ରୁ 4500 ଟଙ୍କା ଖର୍ଚ୍ଚରେ ଆମର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ। ତେଣୁ ସମସ୍ତ ଚାଷୀ ଭାଇମାନେ ଯାନ୍ତ୍ରିକ ପ୍ରଣାଳୀରେ ଚାଷ ପ୍ରତି ଆଗ୍ରହୀ ହେଇ ଏହି ପ୍ରଣାଳୀ ଆପଣେଇଲେ ନିଶ୍ଚିତ ଭାବରେ ଆମ ଧାନ ଫସଲରୁ ଅଧିକ ଅମଳ ସହିତ ଅଳ୍ପ ଖର୍ଚ୍ଚରେ ଅଧିକ ଉତ୍ପାଦନ ପାଇ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ପଞ୍ଜୁରୀ ଭିତରେ ଅଣ୍ଡା ଦିଆ କୁକୁଡ଼ା ପାଳନ।
ସାରା ଦେଶରେ ସଜାଗ ଆମ ରିପୋର୍ଟର। ଘଟଣା ହେଉ ବା ଦୁର୍ଘଟଣା।
ବାବୁସାନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଏବଂ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଏବଂ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼ାଇ ନେଲେଣି। ଏଥିସହିତ ବିଭିନ୍ନ କିସମର ସ୍ୱତନ୍ତ୍ର ଅଣ୍ଡା ଉତ୍ପାଦନ ଏବଂ ସ୍ୱତନ୍ତ୍ର ମାଂସ ଉତ୍ପାଦନକାରୀ କୁକୁଡ଼ା ଜାତି ବା ଅନୁଜାତି ସୃଷ୍ଟି କରିପାରିଛନ୍ତି। ଆଜି ଆସନ୍ତୁ ଜାଣିବା ପିଞ୍ଜରା ମାଧ୍ୟମରେ ଅଣ୍ଡା ଦିଆ କୁକୁଡ଼ା ପାଳନ।
କରୋନା ମହାମାରୀ ସମୟରେ ଚାଷୀମାନଙ୍କୁ ରୋଜଗାର ଯୋଗାଇବା ପାଇଁ ଲକ୍ଷ୍ୟ ନେଇ ଯେତେ ସବୁ କାର୍ଯ୍ୟକ୍ରମ ସରକାରଙ୍କର ଚାଲୁ ରହିଛି, ସେ ମଧ୍ୟରୁ 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ଅନ୍ୟତମ। ସାଧାରଣ ଭାବେ ଆପଣ ଦେଖିବେ, 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ଦିଆଯାଏ ନାହିଁ, କୌଣସି ପ୍ରକଳ୍ପ ତିଆରି କରାଯାଏ ନାହିଁ। କାହିଁକି ନା ସବୁବେଳେ 10,000ରୁ ଉର୍ଦ୍ଧ୍ୱ କରାଯାଏ, କାହିଁକି ନା ସେତିକି ହେଲେ ଯାଇକି ଏହା ଫିଜିବୁଲ୍ ହୁଏ। ତେଣୁକରି ସାଧାରଣ ବର୍ଗ ଏଥିରୁ ସୁବିଧା ପାଇପାରନ୍ତି ନାହିଁ, କାହିଁକିନା ସେ ଏତେ ବଡ଼ ଫାର୍ମ କରିବା ପାଇଁ 10,000 କୁକୁଡ଼ା ପାଇଁ ବୋଲି 80 ଲକ୍ଷ ଟଙ୍କାର ଅଟକଳ ଦରକାର ହେଇଥାଏ। ଏତେ ବଡ଼ ଫାର୍ମ କରିବା ପାଇଁ ସାଧାରଣ ଲୋକଟିଏ କେବେ ହେଲେ ସାହସ କରେ ନାହିଁ। ତେଣୁକରି ଏଥର ସରକାର ପ୍ରଥମ ଥର ପାଇଁ ଅଭିଜ୍ଞତା ଗ୍ରହଣ କରିବା ପାଇଁ, ଚାଷୀମାନେ ଅଭିଜ୍ଞ ହୁଅନ୍ତୁ, ତାପରେ ତାଙ୍କୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କେମିତି ସେମାନେ ସାମିଲ ହୋଇପାରିବେ, ସେଇ ଲକ୍ଷ୍ୟ ନେଇ ନିଜର ଅଭିଜ୍ଞତା ଗ୍ରହଣ କରିବା ପାଇଁ ଏଇ ଗୋଟେ ଯୋଜନା କରିଛନ୍ତି, 1000 layer bird in cage system। ଏହା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି। ସରକାରଙ୍କର ଗୋଟେ ସୁନ୍ଦର ଯୋଜନା, ଯେଉଁଥିରେ କି ଚାଷୀ ଭାଇମାନେ ସାମିଲ ହୋଇପାରିବେ। ଯେଉଁମାନେ ମାଇଗ୍ରେଣ୍ଟ ଫାର୍ମର, ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଫେରି ଆସିଛନ୍ତି, କରୋନା ସମୟରେ ରୋଜଗାର ପାଉନାହାନ୍ତି, ସେମାନଙ୍କ ପାଇଁ ଏବଂ ସାଧାରଣ ବର୍ଗର ଚାଷୀ ଭାଇମାନେ ମଧ୍ୟ ଏଟାକୁ ଉପଲବ୍ଧ ହୋଇପାରିବ। ବିଶେଷ କରି SC ST ଭାଇମାନେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନଙ୍କ ପାଇଁ ଏଥିରେ ଅଗ୍ରାଧିକାର ଦିଆଯିବାର ସୁବିଧା ଅଛି। ତା ଛଡ଼ା ଆମ ରାଜ୍ୟର ଅଣ୍ଡା ଉତ୍ପାଦନ ପ୍ରତ୍ୟେକ ଦିନ 80 ଲକ୍ଷ ରହିଛି। ସରକାରଙ୍କର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏହି ବର୍ଷ ଶେଷ ସୁଦ୍ଧା ତାହାକୁ 100 ଲକ୍ଷ ଉତ୍ପାଦନରେ ପହଞ୍ଚାଇବା ପାଇଁ, ସେ ଗୋଟେ ଲକ୍ଷ୍ୟ। ଏବଂ ଚାଷୀମାନଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ଆମର ଯେତିକି ଅଣ୍ଡା ଆବଶ୍ୟକ ପଡ଼ୁଛି, ସେତିକି ଅଣ୍ଡା ଆମେ ଯୋଗାଇ ଦେଇପାରୁନାହୁଁ। ସାଧାରଣତଃ ଓଡ଼ିଶାରେ ଆମର ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ପିଛା ମିଳୁଥିବା ଅଣ୍ଡା ହେଲା 48ଟି, ସର୍ବଭାରତୀୟ ସ୍ତରରେ ଏହା 74ଟି। କିନ୍ତୁ ଡାକ୍ତରମାନେ ଆମକୁ ପରାମର୍ଶ ଦେଇଛନ୍ତି ଜଣେ ଲୋକ ବର୍ଷକୁ 180ଟି ଅଣ୍ଡା ଆବଶ୍ୟକ କରୁଛି। ତେଣୁ ଏଇ ତିନୋଟି ଲକ୍ଷ୍ୟ ନେଇ 1000 ଟିକିଆ ଅଣ୍ଡା ଦିଆ ପ୍ରକଳ୍ପ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଚାଷୀ ଭାଇମାନେ ନିଜର ଗୁଜୁରାଣ ମେଣ୍ଟାଇବେ ତଥା ଉତ୍ପାଦନ ମଧ୍ୟ ବୃଦ୍ଧି କରିପାରିବେ। ଏହି ଲକ୍ଷ୍ୟ ନେଇ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ସେମିତି ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଯାଇକି ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିବେ ଏବଂ ଯୋଗାଯୋଗ କଲା ପରେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ଆପଣଙ୍କର ସବୁଯାକ ଇନଫର୍ମେସନ୍ ଅଛି ଆପଣଙ୍କର, ସେଇଥିରେ ପୂରଣ କରିବେ ଏବଂ ଆପଣ ସେଇ ଫର୍ମଟିକୁ ବ୍ଲକ ଭେଟେନାରୀ ଅଫିସର ସମ୍ପୃକ୍ତ ଜିଲ୍ଲାର ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରଙ୍କ ପାଖକୁ ପଠାଇବେ। ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ତାକୁ ନେଇ ସମସ୍ତ ସେମିତିକା ଫର୍ମକୁ ନେଇ ଜିଲ୍ଲାପାଳଙ୍କଠାରେ ଆପ୍ରୁଭ୍ କରାଇବେ ଏବଂ ଆପଣଙ୍କୁ ଗୋ ଏହେଡ୍ ଲେଟର୍ ଦିଆଯିବ। ଗୋ ଏହେଡ୍ ଲେଟର୍ ଦେବାର 6 ମାସ ଭିତରେ ଆପଣ ପ୍ରକଳ୍ପଟିକୁ ଶେଷ କରିବେ। ଏହି ପ୍ରକଳ୍ପଟିର ସମୁଦାୟ ଅଟକଳ ଅଛି 7,59,280 ଟଙ୍କା। ଏଇଥିରେ ସବସିଡ଼ି ଅଛି 3,03,000 ଟଙ୍କା। ତାହେଲେ ଏଇ ଯେଉଁ 3,03,000 ଟଙ୍କାର ସବସିଡ଼ି ଅଛି, ଛାଡ଼ ଅଛି, ଏଇ ଛାଡ଼ଟିକୁ ତିନୋଟି କିସ୍ତିରେ ଆମର ଚାଷୀ ଭାଇମାନଙ୍କୁ ଦିଆଯିବ। ଚାଷୀ ଭାଇଙ୍କୁ ଯେତେବେଳେ ଗୋ ଲେଟର ଦିଆଯିବ, ସେ ପ୍ରଥମେ ଘରଟି ନିର୍ଦ୍ଦିଷ୍ଟ ତାର ପାଇଁ ଗୋଟେ ଅଛି, ବ୍ଲୁ ମ୍ୟାପ୍ ଅଛି, ସ୍କେଚ୍ ମ୍ୟାପ୍ ଅଛି, ସେଇ ଅନୁସାରେ ସେ ତାକୁ ତିଆରି କରିବେ। 28 ଇଣ୍ଟୁ 55 ଫୁଟର ସେଇ ଘରଟି ଉପରଟା ଆଜବେଷ୍ଟସ୍ ହେଇଥିବ କିମ୍ବା ଟିଣ ହେଇଥିବ। ଆଉ ସେଇ ଘରଟି ତିଆରି କଲା ପରେ ସମ୍ପୃକ୍ତ ଚାଷୀଙ୍କୁ ସମୁଦାୟ ସବସିଡ଼ିର 30% ବା 91 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯିବ NEFT ମାଧ୍ୟମରେ। ଯେତେବେଳେ ସମ୍ପୃକ୍ତ ଘର ଭିତରେ ସେ କେଜ୍ଟି ତିଆରି କରିବେ ବା କେଜ୍ଟି ସିଷ୍ଟମଟିକୁ ଡେଭଲପ୍ କରାଇବେ, ତାପରେ ପରେ ତାଙ୍କୁ ପୁଣି ଆଉ 30% 91,000 ଟଙ୍କା ସିଏ ତାଙ୍କୁ NEFT ମାଧ୍ୟମରେ ଦିଆଯିବ। ଶେଷରେ ଯେତେବେଳେ କୁକୁଡ଼ା ସିଏ ସେ ଭିତରେ ରଖିବେ ଏବଂ ଦାନା ଦେବେ ଏବଂ ସମ୍ପୂର୍ଣ୍ଣ କରିବେ, ସେତେବେଳେ ତାଙ୍କୁ ଶେଷ 40% ବା 1,21,000 ଟଙ୍କା NEFT ମାଧ୍ୟମରେ ଦିଆଯିବ। ଏହିପରି ଭାବେ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ସମୁଦାୟ 3,03,000 ଟଙ୍କା ଚାଷୀଙ୍କୁ ଏଇଥିରେ ଛାଡ଼ ଦେବାର ବ୍ୟବସ୍ଥା ଅଛି। ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଦିଆଯାଇଛି, ସେ କେଉଁଠୁ ଚିଆଁ ଆଣିବେ, କେଉଁଠୁ ଦାନା ଆଣିବେ, କେମିତି ତିଆରି କରିବେ। ଯେଉଁ ସମୟରେ ଚାଷୀମାନେ ଟିକେ କଷ୍ଟ ଅନୁଭବ କରିବେ ବା କରିପାରିବାର ଅସୁବିଧା ଭୋଗ କରିବେ, ସେତେବେଳେ ଆମର ପ୍ରାଣୀପାଳନ ବିଭାଗର କର୍ମକର୍ତ୍ତା ଅଛନ୍ତି, ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ଆପଣଙ୍କର ଲାଇଭଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି, ତା ଉପରକୁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଅଛନ୍ତି, ସେ ତାଙ୍କୁ ସାହାଯ୍ୟ କରିବେ ଏବଂ ଚିଆଁ ଦାନା କେଉଁଠୁ ମିଳିବ ତାର ବ୍ୟବସ୍ଥା ମଧ୍ୟ କରିବେ। ଏବଂ ଏମାନଙ୍କର ଦେଖାଶୁଣା, ଟୀକାକରଣ ଏବଂ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରିବା ପାଇଁ ଏବଂ କୌଣସି ଅସୁବିଧା ହେଲେ ସେମାନଙ୍କ ରୋଗ ନିୟନ୍ତ୍ରଣ କରିବା ପାଇଁ ବୋଲି ଆମର ପ୍ରାଣୀପାଳନ ବିଭାଗର ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ଭେଟେନାରୀ ଡକ୍ଟର୍ସ ଅଛନ୍ତି, ଆମର ଲାଇଭଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି, ପ୍ରାଣୀମିତ୍ରମାନେ ଅଛନ୍ତି, ସେମାନଙ୍କୁ ସେଇଥିରେ ଇଣ୍ଟରେଷ୍ଟ କରାଯାଇଛି, ସେମାନେ ତାଙ୍କୁ ସାହାଯ୍ୟ କରିବେ ଦେବେ। ଏବଂ ଅଣ୍ଡା ବିକ୍ରିର ଯଦି ଅସୁବିଧା ହେଉଛି ତାର ବ୍ୟବସ୍ଥା ମଧ୍ୟ କରାଯିବାର ଆମର ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ରହିଛି। ଏହିପରି ଭାବେ ଜଣେ ଚାଷୀ ଏଇ ପ୍ରକଳ୍ପଟିକୁ ନେଇ ସେ ମାସକୁ ଯେମିତି ହେଲେ ମଧ୍ୟ 10,000 ଟଙ୍କା ପାଇବେ। ଆଉ ସେ 10,000 ଟଙ୍କା ଖାଲି ପାଇଲେ ନୁହଁ, ସେଇଥିରେ ସେ ଅଭିଜ୍ଞତା ଅର୍ଜନ କରିବେ। ଅଭିଜ୍ଞତା ଅର୍ଜନ କଲା ପରେ ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟେ ଅଛି, ଯେଉଁଟାରେ କି ସରକାରଙ୍କର 50 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଅଛି, ଯେଉଁଥିରେ କି ମହିଳା ଏବଂ SC ST ବର୍ଗ ପାଇଁ 50% ଛାଡ଼ ଅଛି ଏବଂ ସାଧାରଣ ବର୍ଗ ପାଇଁ 40% ଛାଡ଼ ଅଛି। ସେଇଥିରେ ସିଏ ସାମିଲ ହୋଇପାରିବେ, ଯେହେତୁ ତାଙ୍କର ଅଭିଜ୍ଞତା ହେଇଥିବ, ଆକୁ ଏକ ସଫଳ ପ୍ରକଳ୍ପରେ ପରିଣତ କରିପାରିବେ ଏବଂ ଦେଶର ଅର୍ଥନୀତିକୁ ଦ୍ରୁତଗତିରେ ଅଭିବୃଦ୍ଧି ହୋଇପାରିବେ, ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ବି ହୋଇପାରିବେ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଧନିଚା ଚାଷ।
ବାବୁସାନ ତୃପ୍ତି ବିବାଦରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଠିକ୍ ଏତିକି ବେଳେ ଓଡ଼ିଶା ଛାଡ଼ିଛନ୍ତି ପ୍ରକୃତି। ବିମାନ ଯୋଗେ ଯାତ୍ରା କରିଛନ୍ତି ମୁମ୍ବାଇ। ମାୟାନଗରୀ ମୁମ୍ବାଇରେ ପୁଣି ସିନେମା, ସିରିଏଲ, ରିଲ୍ସ ଏବଂ ଆଡ୍ରେ ବ୍ୟସ୍ତ ରହିବେ ପ୍ରକୃତି। ମୁମ୍ବାଇ ଯିବା ପାଇଁ ପୋଲିସ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଉଛି ଧଣିଚା ବା ଛଣି। ଏହି ଫସଲକୁ ଜମି ଚାଷ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଜାଣିବା ଧନିଚା ଚାଷ ଏବଂ ଏହାର ଉପକାରିତା ସମ୍ପର୍କରେ।
ବର୍ତ୍ତମାନର ଯେଉଁ ସମସ୍ୟାଟା ରହିଛି, ଏଇଟା ହେଉଛି ମୃତ୍ତିକା ସମସ୍ୟା ରହିଛି। ସେଟା କାହିଁକି ରହିଛି? ଯେହେତୁ ଆମେ ଅତ୍ୟଧିକ ମାତ୍ରାରେ ବିଭିନ୍ନ ପ୍ରକାର ସାର ଔଷଧ ବ୍ୟବହାର କଲେ, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମି କମି ଯାଉଛି। କିନ୍ତୁ ଗୋଟେ ମନେ ରଖିବା କଥା ଯେ ଯଦି ଆମେ ଗୋଟେ ଇଞ୍ଚ ମାଟି ପ୍ରସ୍ତୁତ ହେବା ପାଇଁ ପାଖାପାଖି 1000 ବର୍ଷ ଲାଗୁଛି। ତେଣୁ ମାଟିର ମହତ୍ତ୍ୱଟାକୁ ବୁଝିବା ଦରକାର ଯେ ଆମର ମୁଖ୍ୟ ଖାଦ୍ୟ ସାର ଯେଉଁଟାକି ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ତାର ଅଭାବ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ଆନାଲିସିସ୍ କରିଛୁ, ବର୍ତ୍ତମାନ ତାର ଅଣୁସାର ସହିତ ଗୌଣ ସାରର ମଧ୍ୟ ଅଭାବ ଦେଖାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ଯାଜପୁର ଜିଲ୍ଲାର ମାଟି ବିଷୟରେ ଆମେ ତା ଉପରେ ଆନାଲିସିସ୍ କରିଛୁ, ଆମେ ଜାଣିବାକୁ ପାଇଲୁ ଯେ ତାର କେବଳ ମୁଖ୍ୟ ଖାଦ୍ୟ ସାରର ଅଭାବ ନୁହେଁ, ତା ସହିତ ଅଣୁସାର ଗୌଣ ସାରର ମଧ୍ୟ ଅଭାବ ଦେଖାଯାଉଛି। ଯେମିତିକି ଆପଣ ଦେଖିବେ, ବୋରନ୍ ତାକୁ ପାଖାପାଖି ଶତକଡ଼ା 80% ଅଭାବ ଦେଖାଯାଉଛି, ସଲଫର 40% ଅଭାବ ଦେଖାଯାଉଛି। ତେଣୁ ଏ ପରିସ୍ଥିତିରେ ଆମେ ଜାଣିବାକୁ ପାଉଛୁ ଯେ ମାଟିର ଉର୍ବରତା ଶକ୍ତିଟାକୁ ଯଦି ଆମେ ମେଣ୍ଟେନ୍ ନ କରିବା, ତାହେଲେ ଆଗକୁ ଆମେ କୌଣସି ପ୍ରକାର ଫସଲ ଚାଷ କରିବା ସମ୍ଭବ ନୁହେଁ। ତେଣୁ ଏହି ପରିସ୍ଥିତିରେ ଆମେ ଚାହିଁବା ଯେ ଆମେ ସମନ୍ୱିତ ସାର ପରିଚାଳନା କରିବା। କେଉଁଭଳି ଭାବରେ କରିବା? ତାର ମୁଖ୍ୟ ଜିନିଷ ହେଉଛି ଆମେ ମାଟିର ଉର୍ବରତା ଶକ୍ତିଟାକୁ ବଢ଼େଇଲେ ଯାଇ ଆମେ ଯେକୌଣସି ଫସଲ ଚାଷ କରିବା, ତା ଦେହରୁ ଆମେ ଅଧିକା ଅମଳ ପାଇବା। ତା ସହିତ ସେଇଟା ହେଉଛି ଚିରସ୍ଥାୟୀ, ଯେଉଁଟାକି ଆଗକୁ ଆମକୁ ଅଧିକରୁ ଅଧିକ ଅମଳ ଦେବ ମାଟି। ତେଣୁ ଏ ପରିସ୍ଥିତିରେ ଆପଣ ଦେଖନ୍ତୁ, ଆମେ ରାସାୟନିକ ଖାଦ୍ୟ ସାର ଯାହା ବି ଦେଉଛେ ଫସଲରେ, ତାକୁ ଟିକେ କମେଇବା। ଶତକଡ଼ା 25 ଭାଗ ବି 50 ଭାଗ ଆମେ ରାସାୟନିକ ଦେବା। ତା ବ୍ୟତୀତ ଆମେ ଚେଷ୍ଟା କରିବା ଯେ ଜୈବିକ ଖାଦ୍ୟ ସାର ଉପାୟରେ କ'ଣ ଆମେ ଫସଲକୁ ଯୋଗେଇ ପାରିବା, ଯେଉଁଥିରେ କି ତାର ଯେଉଁ ମାନେ ଗୋଟେ ଅନୁମୋଦିତ ଖାଦ୍ୟ ସାର ଅଛି, ଗୋଟେ ନିର୍ଦ୍ଦିଷ୍ଟ ଫସଲର ଗୋଟେ ଅନୁମୋଦିତ ଖାଦ୍ୟ ସାର ରହିଛି। ତେଣୁ ସେଇ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାରଟା ଗଛ ପାଇବ। ତେଣୁ ସେଇ ଜାଗାରେ ଆମେ କିଛି ରାସାୟନିକ ଦେବା, କିଛି ଜୈବିକ ଉପାୟରେ ଦେବା। ସେ ଦୃଷ୍ଟିକୋଣକୁ ଯଦି ଆମେ ଦେଖିବା, ସେ ଜାଗାରେ ଆମେ ଗୋଟେ ସବୁଜ ସାରର ପ୍ରୟୋଗ କରିବା ନିହାତି ଭାବରେ ଆବଶ୍ୟକତା ଅଛି। କାହିଁକିନା ଆମର ଧାନ ଫସଲ ସବୁ ଚାଷୀ ଭାଇମାନେ କରୁଛନ୍ତି, ସେଇଟା ହେଉଛି ମୁଖ୍ୟ ଫସଲ ଆମର। ତେଣୁ ସେ ଜାଗାରେ ଧଣିଚା ଫସଲଟି ଯଦି ଆମେ କରିବା, ତାହେଲେ ଆମେ ଯବକ୍ଷାରଜାନ ଜାତୀୟ ଯେଉଁ ଖାଦ୍ୟ ସାର ଆମେ ଦେଉଛେ, ସେଟାକୁ ଆମେ ରାସାୟନିକ ଉପାୟରେ ଯେଉଁଟା ଦେଉଛେ, ସେଟାକୁ ଆମେ କମେଇ ପାରିବା। କାହିଁକିନା ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ସାଧାରଣତଃ ଯାଜପୁର ଜିଲ୍ଲାରେ ଚାଷୀ ଭାଇମାନେ ଅଧିକ ପକାନ୍ତି, ଯାହାଦ୍ୱାରା କେତେ ଗୁଡ଼ିଏ ରୋଗ ଅଛି ଯେଉଁଟାକି ଅଧିକା ଆଗ୍ରାଭେଟ୍ କରେ ଆଉ ଅଧିକା ବଢ଼ିଯାଏ। ଗଛ ଖାଲି ବଢ଼ିଯାଏ, କିନ୍ତୁ ତାର ମାନେ ପ୍ରଡ଼କ୍ସନ୍ କମିଯାଏ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର କେଉଁଭଳି ଭାବରେ ଜୈବିକ ଉପାୟରେ ଆମେ ପ୍ରୟୋଗ କଲେ ଯେଉଁଥିରେ କି ଚାଷୀ ଭାଇମାନେ ଉପକୃତ ହେଇପାରିବେ, ମାଟିର ଉର୍ବରତା ଶକ୍ତି ମଧ୍ୟ ଭଲ ରହିବ, ସେଇଟାକୁ ପ୍ରଥମ ଫେଜ୍ରେ ଆମକୁ ଦେଖିବା ଦରକାର। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି, ଜୁନ୍ ମାସ ଜୁଲାଇ ମାସ ହେଇଗଲାଣି। ତେଣୁ ପ୍ରଥମ ବର୍ଷାରେ ଆମକୁ ଗୋଟେ ସବୁଜ ସାର ହିସାବରେ ଧଣିଚାଟାକୁ ଧାନ ଫସଲରେ ପ୍ରୟୋଗ କରିବା ନିହାତି ଭାବରେ ଆବଶ୍ୟକ। ଧାନ ଫସଲ ଯେଉଁ ଜାଗାରେ ଆପଣ କରୁଛନ୍ତି, ସେ ଜାଗାରେ ଯେଉଁଠି ଆପଣ ଟ୍ରାନ୍ସପ୍ଲାଣ୍ଟିଂ କରିବେ, ସେ ଜାଗାରେ ଆପଣ ଜୁନ୍ ମାସରୁ ଧଣିଚା ଫସଲକୁ ଆପଣ ପକାଇ ଦିଅନ୍ତୁ। ଏକରକୁ 10 କେଜି ହିସାବରେ ଆପଣ ଧଣିଚା ପକାଇଦେବେ। ତାପରେ ଯେତେବେଳେ ଠିକ୍ 45 ଦିନ ହେଇଯିବ, ଆପଣ ଦେଖିବେ ଧଣିଚା ଫସଲରେ ଫୁଲ ଆସିଯାଇଥିବ। ସେଇ ସମୟରେ ଆପଣ କ'ଣ କରିବେ? ଧଣିଚା ଫସଲକୁ ମାଟିରେ ମିଶାଇ ଦେବେ ଭଲ ଭାବରେ ହଳ କରିକିରି। ତାର ଯେଉଁ ସବୁଜ ପତ୍ର ରହିଛି, କାଣ୍ଡ ରହିଛି, ତାକୁ ମାଟିରେ ଭଲ ଭାବରେ ମିଶାଇବେ, ହଳ କରିକିରି ମିଶାଇବେ, କାଦୁଅ କରିକିରି ମିଶାଇଲା ପରେ ତାପରେ ଆପଣ ଧାନ ଫସଲ ଯାହା ବି ଟ୍ରାନ୍ସପ୍ଲାଣ୍ଟିଂ କରିବା କଥା ଧାନ, ତାକୁ ଆପଣ ଟ୍ରାନ୍ସପ୍ଲାଣ୍ଟିଂ କରିବେ। ତାହାଦ୍ୱାରା କ'ଣ ହେବ? ଆପଣଙ୍କୁ ସିଧାସଳଖ ଭାବରେ 25ରୁ 35% ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ସିଏ ଫିକ୍ସେସନ୍ କରିକିରି ଆପଣଙ୍କର ମାଟିକୁ ଦେଲା, ଯାହାଦ୍ୱାରା ଆପଣ ଯଦି ରାସାୟନିକ ଖାଦ୍ୟ ସାର ପକାଉଛନ୍ତି, ସେ ଜାଗାରେ ଆପଣ ଶତକଡ଼ା 25ରୁ 35% ଆପଣ କମେଇ ଦେଇପାରିବେ। ଯାହାଦ୍ୱାରା କ'ଣ ହେଲା? ଆପଣଙ୍କର ମାଟିର ଉର୍ବରତା ଶକ୍ତି ବଢ଼ିଲା, ତା ସହିତ ଆପଣଙ୍କର ରାସାୟନିକ ଖାଦ୍ୟ ସାରର ଯେଉଁ ପ୍ରୟୋଗଟା ରହିଛି, ଏଇଟା ଗୋଟେ କ'ଣ ହେଇଛି କି, ଯେହେତୁ ଆମେ ରାସାୟନିକ ଖାଦ୍ୟ ସାର ପ୍ରୟୋଗ କରୁଛେ, କଣ୍ଟିନ୍ୟୁ କରୁଛେ, ସେଇଟା ଗୋଟେ ଅଭ୍ୟାସରେ ପଡ଼ିଯାଇଛି। ସେଥିରୁ 25ରୁ 35% ଆପଣ କମିଗଲା। କିନ୍ତୁ ତା ଭିତରେ ରହୁଛି ଯେ ଆମେ ଶତକଡ଼ା 75 ଭାଗ ଯଦି ରାସାୟନିକ ଦେଲେ, 25 ଭାଗ ଆମେ ଜୈବିକ ଉପାୟରେ ତାକୁ ପ୍ରଦାନ କଲେ, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତିଟା ଧୀରେ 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 ବଢ଼ିବ। ଆମେ ସାଙ୍ଗେ ସାଙ୍ଗେ ମାଟିର ଉର୍ବରତା ଶକ୍ତି ବଢ଼େଇ ପାରିବାନି। ସେଥିପାଇଁ ଆମେ ଏଇ ଯେଉଁ ପ୍ରୋସିଜିଅରଟା ମୁଁ ଆପଣଙ୍କୁ କହୁଛି, ସବୁଜ ସାରର ପ୍ରୟୋଗ ଧଣିଚା, ସେଟାକୁ ଯଦି ଆପଣ କଣ୍ଟିନ୍ୟୁ କରିବେ, ତାହେଲେ ଆପଣଙ୍କର ମାଟିର ଉର୍ବରତା ଶକ୍ତି ନିଶ୍ଚିନ୍ତ ଭାବରେ କିଛି ବର୍ଷ ଗଲା ପରେ, 4 ବର୍ଷ 5 ବର୍ଷ ପରେ ଆପଣଙ୍କ ରାସାୟନିକ ସାର କମେଇ ଦେଲେ ମଧ୍ୟ ଶତକଡ଼ା 25 ଭାଗ ଯଦି ଆପଣ ରାସାୟନିକ ସାର ଦିଅନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆପଣମାନେ ନିଜର ମାଟିକୁ ପରୀକ୍ଷା କରନ୍ତୁ। ମାଟିରେ ଯେତିକି ପରିମାଣର ଖାଦ୍ୟ ସାର ରହିଛି ତାକୁ ଆଗ ଚେକ୍ କରନ୍ତୁ, କେତେ ପରିମାଣର ରହିଛି, କେତେ ପରିମାଣର ଆବଶ୍ୟକତା ରହିଛି। ନିର୍ଦ୍ଦିଷ୍ଟ ଫସଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଅନୁମୋଦିତ ଖାଦ୍ୟ ସାର ରହିଛି। ତେଣୁ ସେଇଟାକୁ ଆପଣମାନେ ଦେଖନ୍ତୁ, ସେଇ ଅନୁସାରେ ଯେଉଁ କୃଷି ବୈଜ୍ଞାନିକ ଅଛନ୍ତି କି କୃଷି ବିଭାଗର ଯେଉଁ ସାର୍ମାନେ ଅଛନ୍ତି, କୃଷି ବିଭାଗର ଅଛନ୍ତି, ସେଇମାନଙ୍କୁ ପଚାରିକିରି ଆପଣମାନେ ଅନୁମୋଦିତ ଖାଦ୍ୟ ସାର ପ୍ରୟୋଗ କରନ୍ତୁ। ଅତ୍ୟଧିକ ଖାଦ୍ୟ ସାର ପ୍ରୟୋଗ କରିବାର କିଛି ବି ଆବଶ୍ୟକତା ନାହିଁ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ସବୁଜ ସାର ଗୋଟେ ହେଉଛି ସାର, ଯେଉଁ ସାରଟିକୁ ଆପଣମାନେ ସମସ୍ତେ ଯେତେ ଚାଷୀ ଭାଇମାନେ ଅଛନ୍ତି, ମୁଁ ଅନୁରୋଧ କରୁଛି ସେମାନଙ୍କୁ ଯେ ସେମାନେ ସେଇ ଚାଷଟିକୁ କରନ୍ତୁ ଏବଂ ଧାନ ଫସଲ ପୂର୍ବରୁ ସେ ଜିନିଷ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର କଣାସ ଗ୍ରାମର ଚାଷୀ ଦିବ୍ୟରଞ୍ଜନ ମହାନ୍ତି, ସେ ଉନ୍ନତ ପଦ୍ଧତିରେ ମାଛ ଯାଆଁଳା ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏହା ସହିତ ଆମେ ପ୍ରତ୍ୟେକ ଦିନ 10 ଦିନ ଇଣ୍ଟରଭାଲରେ 2 କିଲୋ ବାଦାମ ପିଡ଼ିଆ, ରାଇସ୍ ପଲିସ୍ 2 କିଲୋ ପ୍ରତ୍ୟେକ ଦିନ 3 ଟାଇମ୍ ପୋଖରୀରେ ଦେଇଥାଉ, ଯେଉଁଥିରେ କି ଆମେ 2% ପ୍ରୋଟିନ୍ ଖାଦ୍ୟ ମଲ୍ଟିପ୍ଲେକ୍ସ ହେଉ, ଏଗ୍ରୋମିନ୍ ଫୋର୍ଟ ହେଉ, 10 ଗ୍ରାମ ପର କେଜି ଅର୍ 3% ଯଦି ଆମେ ଖାଦ୍ୟରେ କେଜିକିଆ ଖାଦ୍ୟରେ ଦେଇଥାଉ, ତାହେଲେ ଟିକେ ପ୍ରୋଟିନ୍ ଖାଦ୍ୟ ପାଇ ସେମାନେ ହୃଷ୍ଟପୁଷ୍ଟ ହୋଇ ବଢ଼ିଥାନ୍ତି। ଏହା ସହିତ ଆମେ 15 ଦିନ 20 ଦିନ ଇଣ୍ଟରଭାଲରେ ପେଷ୍ଟ ତିଆରି କରି ଫର୍ମାଟାଇଜେସନ୍ କରି ଆମେ ଇଷ୍ଟ ପାଉଡ଼ର 50 ଗ୍ରାମ, ଗୁଡ଼ 5 କିଲୋ, ବାଦାମ ପିଡ଼ିଆ 20 କିଲୋ, ରାଇସ୍ ବ୍ରାନ୍ 20 କିଲୋ, ଏସବୁ 10 ଲିଟର 15 ଲିଟର ପାଣିରେ ବତୁରେଇ 24 ଘଣ୍ଟା ତାକୁ ଫର୍ମାଲାଇଜେସନ୍ କରିକିରି ଆମେ ଯଦି ପକାଇଥାଉ, ଜୁ ପ୍ଲାଙ୍କଟନ୍ ଡାଇରେକ୍ଟ ପୋଖରୀରେ କ୍ରିଏଟ୍ ହେଇଥାଏ, ଜାତ ହେଇଥାଏ, ଯାହାଫଳରେ ଏ ଜୁ ପ୍ଲାଙ୍କଟନ୍ ଖାଇ ମାଛ ମଧ୍ୟ ହୃଷ୍ଟପୁଷ୍ଟ ହୋଇ ବଢ଼ିଥାନ୍ତି। ଇଏ ଗଲା ଯେ ଆମେ ସ୍ପନ୍ରୁ କେମିତି ଫ୍ରାଏ କରିବା ଇଞ୍ଚିକିଆ, ଅଣ୍ଡାରୁ କେମିତି ଆମେ ଫ୍ରାଏ ଇଞ୍ଚିକିଆ କରିବା, ଇଞ୍ଚିକିଆ ଯାଆଁଳରୁ କେମିତି ଫିଙ୍ଗରଲିଙ୍ଗ ସାଇଜ୍ ଆଙ୍ଗୁଠି ସାଇଜ୍ ଯାଆଁଳ କରିବା, ଆଙ୍ଗୁଳିଆ ଯାଆଁଳ ସାଇଜ୍ରୁ ଆଉ ଟିକେ ବଡ଼ ଆଡ଼ଭାନ୍ସ ଫିଙ୍ଗରଲିଙ୍ଗ କେମିତି କରିବା। ତା ସହିତ 6 ମାସ 9 ମାସ ପାଇଁ ଯେଉଁଟା ଆମେ ମୁଣ୍ଡା ଯାଆଁଳ କହୁଛେ, ବର୍ଷିକିଆ ବିହନ ଯଦି ଆମେ କରିପାରିବା, ତାହେଲେ ବିଶେଷ ଫଳପ୍ରଦ ଲୋକ ହେଇଥାନ୍ତି। ଗୋଟେ ଗୋଟେ ଯାଆଁଳ ପାଖାପାଖି 15 ଟଙ୍କାରୁ 20 ଟଙ୍କା ଲେଖା ଗୋଟେ ଗୋଟେ ଯାଆଁଳ 100 ଗ୍ରାମ 150 ଗ୍ରାମ ଯାଆଁଳ ବିକ୍ରି କରିଥାଏ। ଫିଙ୍ଗରଲିଙ୍ଗ ଯଦି ଆମେ ବିକିଥାଉ, ଫିଙ୍ଗରଲିଙ୍ଗ ମଧ୍ୟ ପାଖାପାଖି 5 ଟଙ୍କାରୁ 8 ଟଙ୍କା ପର୍ଯ୍ୟନ୍ତ ଯାଆଁଳ ଫିଙ୍ଗରଲିଙ୍ଗ ସାଇଜ୍ ବିକିଥାନ୍ତୁ। ଆଉ ଫ୍ରାଏ ଯେଉଁ ମିଳୁଛି ଆପଣଙ୍କର, ସେଥିରେ ମଧ୍ୟ ଆମେ ଗୋଟେ 1000 ପ୍ରତି ଆମେ 200 250 ଟଙ୍କାରେ ମଧ୍ୟ ଫ୍ରାଏ ଇଞ୍ଚିକିଆ ଯାଆଁଳ ପାଇଥାଉ। କିନ୍ତୁ ଯେତେ ଛୋଟ ଯାଆଁଳ ଛାଡ଼ିବା ସେତେ ମୋର୍ଟାଲିଟି ମରିବାର ଶତକଡ଼ା ଭାଗ ବେଶୀ ରହିଥାଏ। ଯେତେ ବଡ଼ ଯାଆଁଳ ହେବ ସେତେ ମରିବାର ସଂଖ୍ୟା କମିଥାଏ। ସେଥିପାଇଁ ବର୍ତ୍ତମାନ ଲୋକେ ମାଛ ଚାଷୀ ନିର୍ଭର କରୁଛନ୍ତି ଯେ ଇୟରଲିଂ କେମିତି କରିବା, ଆଡ଼ଭାନ୍ସ ଫିଙ୍ଗରଲିଂ କେମିତି ତିଆରି କରିକି ଛାଡ଼ିବା ପୋଖରୀରେ, ଆ ଉପରେ ବହୁତ ଧ୍ୟାନ ଦେଉଛନ୍ତି, ଯାହାଫଳରେ ମୋର୍ଟାଲିଟି ବହୁତ କମ୍ ପରିମାଣ ହୋଇଥାଏ ଆଉ ମାଛ ଚାଷରେ ବଡ଼ ଅଗ୍ରସର ହୋଇଥାନ୍ତି, ବଡ଼ ଭଲ ଗ୍ରୋଥ୍ ଆସିଥାଏ ଆଉ ବହୁତ କମ୍ ଦିନରେ 7-8 ମାସ ମଧ୍ୟ ମାଛ ମରାଯାଇଥାଏ। ହେଲେ ଏସବୁ ଧ୍ୟାନ ଦେବାକୁ ହେଲେ ଆମେ ଦେଖୁଛୁ ଯେ ଇୟରଲିଂ ଛାଡ଼ିବାଟା ସବୁଠୁ ବଡ଼ ଫଳପ୍ରଦ, ଯାହାଫଳରେ ଆମେ ଏକର ପ୍ରତି ମିନିମମ୍ 2 ଟନ୍ ମାଛରୁ 3.5 ଟନ୍ ମାଛ ମଧ୍ୟ ପର ଏକର ପାଇଥାଉ। ଆକୁ ଧ୍ୟାନ ଦେଇ ବର୍ତ୍ତମାନ ସିଫା, ଯେଉଁଟା ଆମର Central Institute of Fisheries Aquaculture, କୌଶଲ୍ୟାଗଙ୍ଗରେ କେନ୍ଦ୍ର ଅଛି, ମାଛ ଗବେଷଣା କେନ୍ଦ୍ର ଅଛି, ସେମାନେ ବର୍ତ୍ତମାନ ନୂଆ ପଦ୍ଧତିରେ ବର୍ତ୍ତମାନ ଯାଆଁଳ ଉତ୍ପାଦନ କରୁଛନ୍ତି। ସ୍ପନ୍ ଯେଉଁ ପୋଖରୀରେ ଛାଡ଼ିବା କଥା ପର ଏକର 300 କିଲୋ ବାଦାମ ପିଡ଼ିଆ ଏକକାଳୀନ ଦେଇଥାନ୍ତି, 80 କିଲୋ କଞ୍ଚା ଗୋବର ଦେଇଥାନ୍ତି, 20 କିଲୋ ସିଙ୍ଗଲ ସୁପର ଫସ୍ଫେଟ୍ ଦେଇଥାନ୍ତି। 8 ଦିନ ପରେ ସେମାନେ ସ୍ପନ୍ଟାକୁ ଷ୍ଟକ୍ କରିଥାନ୍ତି। ଏ ସ୍ପନ୍ ଷ୍ଟକ୍ କରିବାର 6 ଦିନ ପର୍ଯ୍ୟନ୍ତ ବାଦାମ ପିଡ଼ିଆ ଆଉ ରାଇସ୍ ପଲିସ୍ 1:1 ହିସାବରେ 600 ଗ୍ରାମ, ଲକ୍ଷେ ଯାଆଁଳ ଯଦି ଛାଡ଼ୁଛନ୍ତି 600 ଗ୍ରାମ ଦିଆଯାଇଥାଏ। ତାପରେ ପ୍ରତ୍ୟେକ ଦିନ 100 ଗ୍ରାମ ଲେଖା ଖାଦ୍ୟ ମାତ୍ରା ବଢ଼ାଇଥାଏ। ଆଉ 15 ଦିନ ପରେ ଯାଆଁଳକୁ ସିଫ୍ଟିଂ କରାଯାଏ ଅନ୍ୟ ଟ୍ୟାଙ୍କକୁ। ସିଫ୍ଟିଂ କରିବାର 15 ଦିନ ପୂର୍ବରୁ, ମାସେ ଯେଉଁ ଯାଆଁଳ ରଖିବା ଆଉ 15 ଦିନ ପୂର୍ବରୁ ଯଦି ଆମେ ସୋରିଷ ପିଡ଼ିଆ 2 କେଜି ହିସାବରେ ପ୍ରତ୍ୟେକ ଦିନ 15 ଦିନ ଦେଇଥାଉ, ତାହେଲେ ମାଛ ଯାଆଁଳ ବଡ଼ ହୃଷ୍ଟପୁଷ୍ଟ ହେଇ ଫ୍ରାଇ ଆକାରକୁ ଆସିଥାନ୍ତି। ସେଥିପାଇଁ ବର୍ତ୍ତମାନ ଲାଟେଷ୍ଟ ଟେକ୍ନୋଲୋଜି ହେଲା ଯେ ସ୍ପନ୍ରୁ କେମିତି ଫ୍ରାଏ କରିବା, ଆଉ ଫ୍ରାଏରୁ କେମିତି ଫିଙ୍ଗରଲିଂ କରିବା, ଫିଙ୍ଗରଲିଂ କେମିତି ଆଡ଼ଭାନ୍ସ ଫିଙ୍ଗରଲିଂ କରି ଇୟରଲିଂ କରିବା, ଆ ଉପରେ ସମସ୍ତେ ଧ୍ୟାନ ଦେବା ଦରକାର। ସବୁ ନିର୍ଭର କରୁଛି ଯେ ବର୍ତ୍ତମାନ ଖାଦ୍ୟ ପରିଚାଳନା ଉପରେ। ସେଥିପାଇଁ ଖାଦ୍ୟ ପରିଚାଳନା ଯଦି ଠିକ୍ ଅଛି, ଆପଣ ଯାଆଁଳ ପରିମାଣ ସେତେ ସଂଖ୍ୟାରେ ଆପଣଙ୍କୁ ଉତ୍ପାଦନ କରାଯାଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି।